Friends, welcome to my YouTube channel. ଜେଟିଏସ୍ର ନୂଆ ଏକ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ସେକେଣ୍ଡ ଜେଟି ବହୁତ ଜଲ୍ଦି ପୂରଣ ହେବ ସମସ୍ତ ଶିକ୍ଷକ ପଦ। ଶିକ୍ଷାରେ ଆସିବ ନୂତନ ସଂସ୍କାର। ଶିକ୍ଷାମନ୍ତ୍ରୀ ଦେଲେ ଦେବତାଙ୍କୁ ସମ୍ମାନ, ପୂଜା ପରେ କାର୍ଯ୍ୟରେ ଦେଲେ ଯୋଗଦାନ। ଶିକ୍ଷା ମନ୍ତ୍ରଣାଳୟର ଐତିହାସିକ ନିଷ୍ପତ୍ତି ନା ତମାଖୁ ମୁକ୍ତ ହେବ ଦେଶର ଶିକ୍ଷାନୁଷ୍ଠାନ। ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିଛି ଶିକ୍ଷା ମନ୍ତ୍ରଣାଳୟ। 100 ମିଟର ଭିତରେ ଥିବା ଦୋକାନରେ ବିକ୍ରି ହେବନି ତମାଖୁ ଦ୍ରବ୍ୟ। ପ୍ରତି 6 ମାସରେ ଅତି କମରେ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯିବ ଗୋଟିଏ ତମାଖୁ ନିୟନ୍ତ୍ରଣ କର୍ମଶାଳା। ଧର୍ମେନ୍ଦ୍ର ସାର୍ଙ୍କର ଏହି ପଦକ୍ଷେପ ବହୁତ ବଢ଼ିଆ ଅଛି, ଯାହାଦ୍ୱାରା ଶିକ୍ଷାରେ ଗୋଟେ ନୂତନ ସଂସ୍କାର ଆସିବ। ଗତକାଲି ପୂଜା କରିବା ପରେ ପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଏବଂ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଥିପ୍ରତି ବି ଆଗରୁ ବି ଆମେ କହିଛୁ, ଯଦି ଆମ ପାଖକୁ ଆସେ କୌଣସି ସ୍କୁଲରେ ଯଦି 5T ଯେଉଁ ସ୍କିମ୍ରେ ଯଦି ଦୁର୍ନୀତି ହେଇଛି, ତାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଏ ଓଡ଼ିଆ ପରମ୍ପରା ଅନୁସାରେ ଯେତେବେଳେ ନୂତନ କାର୍ଯ୍ୟ ଆରମ୍ଭ ହୁଏ, ସେତେବେଳେ ଶୁଭ ସମୟ ଦେଖି ପୂଜାର୍ଚ୍ଚନା କରାଯାଏ। ତ ଆଜି ମୋର କାର୍ଯ୍ୟାଳୟ ଆରମ୍ଭ ହେଇଛି, ତ କାର୍ଯ୍ୟାଳୟରୁ ଆଜି ପୂଜା କରି ଆଜି କାର୍ଯ୍ୟାଳୟ ଆରମ୍ଭ କରିଛି। ନିଶ୍ଚୟ ଆମର ଯେଉଁ ବିଭାଗ ଗୁଡ଼ାକ ରହିଛି, ଆମ ପାଇଁ ଚ୍ୟାଲେଞ୍ଜ ବି ରହିଛି, ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ନିଶ୍ଚୟ ଶିକ୍ଷା ବିଭାଗର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଆଗାମୀ ଦିନରେ କେମିତି ଠିକ୍ ଭାବରେ କାର୍ଯ୍ୟନିର୍ବାହ କରିବୁ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ହେଉ, ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ହେଉ, ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା ଆବଶ୍ୟକତା ଅଛି। ST/SC department ବି ମୋ ଉପରେ ରହିଛି। ST/SC ଡିପାର୍ଟମେଣ୍ଟରେ ଅନେକ ଯେଉଁ ଅନୁସୂଚିତ କ୍ଷେତ୍ରରେ ଯେଉଁ ବିକାଶର ଆବଶ୍ୟକତା ରହିଛି, ସରକାରୀ ଯୋଜନା ତଳସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚିବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଆମ ସରକାର ବି କୁହେ ସବୁବେଳେ ଅନ୍ତର୍ଦୟର କଥା। ଆମର ଏ ପରିକଳ୍ପନା ରହିଛି, ସମାଜର ଅନ୍ତିମ ଧାଡ଼ିରେ ଥିବା ବ୍ୟକ୍ତି ପାଖରେ ସରକାରୀ ଯୋଜନା କେମିତି ପହଞ୍ଚିବ ଏବଂ ସେମାନଙ୍କର ଉତ୍ଥାନ କେମିତି ହେବ, ସେମାନଙ୍କର ବିକାଶ କେମିତି ହେବ, ସେଥିପାଇଁ ଆମେ ପ୍ରତିଜ୍ଞାବଦ୍ଧ। ନିଶ୍ଚୟ ମୋ ବିଭାଗ ଯାହା ଯାହା ବି ରହିଛି, ସେଇ ବିଭାଗରେ ମୁଁ ନିଷ୍ଠାପର ସହିତ କାର୍ଯ୍ୟ କରିବି। ମୋତେ ଯେଉଁ ଭରସା, ଆଶା ଭରସା ନେଇ ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ନିଶ୍ଚୟ ମୁଁ ଠିକ୍ ଭାବରେ ନିର୍ବାହ କରିବି।
ଅନେକ ସ୍କୁଲରେ ଏବେ ବି ଶିକ୍ଷକ ନାହାନ୍ତି, ଯେଉଁଟା ପୁରୁଣା ସମସ୍ୟା ମଧ୍ୟ ଥିଲା। 20,000 ଜୁନିୟର ଶିକ୍ଷକ ନିଯୁକ୍ତି ପାଇବାର ଥିଲା, ତା ମଧ୍ୟ ହାଇକୋର୍ଟ ସାଙ୍ଗେ ଯାଇଥିଲା। ସେ ପଦବୀ କେମିତି ପୂରଣ କରାଯିବ?
ନିଶ୍ଚୟ ଏଥିପାଇଁ ଆମେ ସଚେତନ ଅଛୁ। ବହୁତ କମ୍ ଦିନ ଭିତରେ ଆମେ ଯେଉଁ ଶିକ୍ଷକ ପଦ ଗୁଡ଼ିକ ଖାଲି ପଡ଼ିଛି, ସେଗୁଡ଼ାକ ପୂରଣ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଆଉ ସାର୍, କ'ଣ ରହିଛି ଚ୍ୟାଲେଞ୍ଜେସ୍ ରହିଛି ଆପଣଙ୍କ ପାଖରେ? ଯେମିତି SC/ST department କଥା କହୁଥିଲେ, ସେଠି ମଧ୍ୟ ବହୁ ଜାଗାରେ ଆମେ ଦେଖୁଛୁ ଶିକ୍ଷକ ନାହାନ୍ତି। ଗ୍ରାମାଞ୍ଚଳରେ ପିଲାମାନଙ୍କ ପାଠ ପଢ଼ିବା ଭିତ୍ତିଭୂମିର ଅଭାବ ରହିଛି। ତାକୁ ତା ଉପରେ କେମିତି ଏମ୍ଫାସିସ୍?
ନିଶ୍ଚୟ ମୋ ବିଭାଗୀୟ ଅଧିକାରୀଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ଆମ ପାଖରେ ଆମେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସିଛି, ସେ ସମସ୍ୟା ଗୁଡ଼ାକ ଆଗାମୀ ଦିନରେ ଆମେ କେମିତି ଫୁଲଫିଲ୍ କରିପାରିବା, ସେ ସମସ୍ୟାର ସମାଧାନ କେମିତି ହେଇପାରିବ, ଏଥିପାଇଁ ବି ମୋ ରିଭ୍ୟୁ ମିଟିଂରେ ମୁଁ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରାଯିବ।
ଯେହେତୁ ନୂତନ ସରକାର, ତେଣୁକରି ଆମର ସେକେଣ୍ଡ ଜେଟି ସିଓର ଆସିବ ଏବଂ ତା ପାଇଁ ଆମର ପ୍ରିପାରେସନ୍ ଜାରି ରଖନ୍ତୁ। ବର୍ତ୍ତମାନ ଯେହେତୁ ଫାଷ୍ଟ ଜେଟିର ପ୍ରକ୍ରିୟାକରଣ ଚାଲିଛି ଆଉ ବହୁତ ଜଲ୍ଦି ତା'ର ଜଏନିଂ ହେଇଯାଉଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।